ନମସ୍କାର, ଜୟ ଜଗନ୍ନାଥ। ତ ସକାଳର ସବୁ କାମ ସରିଯାଇଛି, ଏବେ ଖରାବେଳ ପାଇଁକି ସବୁ ପ୍ରିପାରେସନ୍ ଚାଲିଛି। ତ ଆଜି ସକାଳେ ମୁଁ ବନେଇଥିଲି ସୁଜିର ହାଲୁଆ। ତ ମୁଁ ଏବେ ସେଟା ଦେଖେଇବି, ତ ଆପଣମାନେ ଦେଖିକିନା କହିବେ ଯେ କେମିତି ଲାଗୁଛି ବୋଲି ସୁଜିର ହାଲୁଆ। ତ ସକାଳେ ବି ସୁଜିର ହାଲୁଆଟା ମୁଁ ବନେଇଥିଲି, ଏପର୍ଯ୍ୟନ୍ତ ଟେଷ୍ଟ କରିନି। ଟେଷ୍ଟ କରିକି ଦେଖୁଛି କେମିତି ଲାଗୁଛି। ବହୁତ ସାରା ଡ୍ରାଏ ଫ୍ରୁଟ୍ସ, କାଜୁ, କିସମିସ୍ ପକେଇକି ମୁଁ ୟାକୁ ବନେଇଥିଲି। ବହୁତ ହି ଭଲ ଲାଗୁଛି। ମୁଁ ୟାର ରେସିପିଟା ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିଦେବି, ବଟ୍ ବହୁତ ହି ବଢ଼ିଆ ଲାଗୁଛି। ତ ବ୍ରେକଫାଷ୍ଟ ଏବେ କରିସାରିଲି, ଆସିକି ଟାଇମ୍ ହେଇଗଲାଣି ଲଞ୍ଚ ବସେଇବାର। ତ ଏବେ ଲଞ୍ଚ ବସେଇବି। ତ ଆଜି ଲଞ୍ଚରେ ଭାତ, ଡାଲି, ସୋୟାବିନ୍ ଆଳୁ ତରକାରୀ କରିଦେବି। ଆଉ ଦହି ଟିକେ ବଳିଛି, ଭାବୁଛି ସେଥିରେ ଟିକେ ଦହି ବାଇଗଣ କରିଦେବି। ତ ଆଜି ଲଞ୍ଚରେ ଏଇଆ ହିଁ। ଆଜି 2-3 ଦିନ ହେଲାଣି କଣ୍ଟିନ୍ୟୁଅସଲି ପଖାଳ ଭାତ ଖାଇଲୁଣି, ତ ଏବେ ଆଉ ବିଲକୁଲ ବି ପଖାଳ ଖାଇବାକୁ ଇଚ୍ଛା ନାହିଁ। ତ ଏବେ କିଛି ଦିନ ପୁଣି ଗରମ ଭାତ ଖାଇକିନା ପୁଣି ଗରମ, ମାନେ ଏମିତି ହୁଏ କି ଗରମ ଭାତ ଖାଇଲେ ମାନେ ପୁଣି ପଖାଳ ଖାଇବାକୁ ଇଚ୍ଛା ହେବ, ପଖାଳ ଖାଉଥିଲେ ମାନେ ପୁଣି ଗରମ ଖାଇବାକୁ ଇଚ୍ଛା ହେବ। ତ ଏମିତି ତ ଆଜି ଗରମ ଭାତ କରିଦେବି, ଡାଲି, ସୋୟାବିନ୍ ଆଳୁ ତରକାରୀ ଆଉ ଦହି ଟିକେ ବଳିଛି, ସେଥିରେ ଦହି ବାଇଗଣ କି ସାଲାଡ଼ କି କ'ଣ ଗୋଟେ କରିକି ଆଜିର ଲଞ୍ଚର ମେନୁ ସେଇଆ। ତ ମୁଁ ଆଜି ସୋୟାବିନ୍ ତରକାରୀଟା କେମିତି କରିବି, ଆପଣମାନଙ୍କ ସହିତ ସେ ରେସିପିଟା ସେୟାର କରିବି। ଆପଣମାନେ ଦେଖନ୍ତୁ, ସେମିତି ସୋୟାବିନ୍ ଆଳୁ ତରକାରୀଟା ବନାନ୍ତୁ, ଭଲ ଲାଗିବ ଖାଇବାକୁ। ତ ମୋର ବ୍ରେକଫାଷ୍ଟ ମୁଁ କରିଦେଇଛି, ଏବେ ଭାତ ଆଉ ଡାଲି ବସେଇବାକୁ ଯାଉଛି। ତ ଆଜି ଭାତ, ଡାଲି, ସୋୟାବିନ୍ ଆଳୁ ତରକାରୀ କରିବି। ଆଉ 2-3 ଦିନ ହେଲାଣି କଣ୍ଟିନ୍ୟୁଅସଲି ପଖାଳ ଖିଆ ହେଉଛି, ତ ଏବେ ପଖାଳ ଖାଇବାକୁ ବିଲକୁଲ ଇଚ୍ଛା ନାହିଁ। ତ ଆଜି ଗରମ କରିଦେବି, ଗରମ ଭାତ, ଡାଲି, ସୋୟାବିନ୍ ଆଳୁ ତରକାରୀ କରିଦେବି। ଆଉ ଦେଖିବା ତା ସହିତ ଅଲଗା କିଛି ଭଜା ଭଜି ଯଦି କରିବି କରିବି। ଆମ ଘରେ ଖାଇବାକୁ ଏତେ ଲୋକ ନାହାନ୍ତି, 2-3 ଜଣ ହିଁ ଆମେ ଲୋକ, ସେଥିପାଇଁ ବେଶୀ କିଛି ମୁଁ କରେନି। ଯେତିକି ଯାହା ବି ମାନେ ଯେଉଁ ଅଳ୍ପ ବି କରେ, ତା ଦେହରୁ ବି ଖାଇବା ବଳେ। ତ ଆଜି ଭାତ, ଡାଲି, ସୋୟାବିନ୍ ଆଳୁ ତରକାରୀ କରିଦେବି। ଆଉ ଆଜି ଘରର ଡ୍ରେସ୍ ଗୁଡ଼ା ବି ବହୁତ ରହିଗଲାଣି, ମାନେ ତାକୁ ଟିକେ ଭଙ୍ଗା ଭଙ୍ଗି କରିକିନା ରଖିଦେବି। ତ ଏମିତି ସବୁ କାମ ଘରର ରହିଛି ଆଜି। ଆଉ ତ ୱାସିଂ ମେସିନ୍ରେ ଲୁଗା ପକାଇ ଦେଇଥିଲି ସଫା ପାଇଁ, ସେ ଏବେ ସଫା ହେଇଗଲାଣି। ଅବିକା ଏସବୁ ଲୁଗା ଗୁଡ଼ାକ ନେଇକି ବାହାରେ ଶୁଖେଇଦେବି। ବାହାରେ ପ୍ରବଳ ଖରା ହେଉଛି, ଅଳ୍ପ ଟାଇମ୍ ଶୁଖିଲେ ବି ଲୁଗାପଟା ଗୁଡ଼ା ଶୁଖିଯିବ। ଅଧିକ ଟାଇମ୍ ବି ଖରାରେ ପକାଇବା ଦରକାର ନାହିଁ, ବାହାରେ ଯେତେ ଜୋରସେ ଖରା ହେଉଛି। ତ ଏଇ ଲୁଗା ଗୁଡ଼ା ସବୁତକ ନେଇଯିବି। ବାହାରେ ଅଲରେଡ଼ି କିଛିଟା ଲୁଗା ଶୁଖୁଛି, ତାକୁ କାଢ଼ିଦେବି, ଦେନ୍ ଏଗୁଡ଼ା ସବୁ ପକାଇଦେବି।
ମୁଁ ନେଇକି ଯାଉଛି। ଭାଙ୍ଗିବି କେମିତି ଯେ ବଡ଼ ଇଏଟା ଆମ ଦେଇ ଦଉଛନ୍ତି ଗୋଟେ।
ତୁ ସେ ଖେଳନା ଗୁଡ଼ା ତାର ସେଠୁ ହଟେଇ ଦଉନୁ।
ଖେଳନା ଗୋଟେ ସେଇ ତୋର ଗୋଟେ ଥାଉ।
ଦେଖୁଛନ୍ତି, ବାହାରେ କେଡ଼େ ଜୋରସେ ଖରା, ମାନେ ପ୍ରବଳ ଜୋରେ ଖରା, ତ ଲୁଗା ଗୁଡ଼ା ଯେହେତୁ ୱାସିଂ ମେସିନ୍ରେ ସବୁ ପକେଇଥିଲି, ସବୁତକ ଆଣିକି ଶୁଖେଇ ଦେଇଛି। ଆଉ ସକାଳେ ବି ପକେଇଥିଲି ଲୁଗା ଗୁଡ଼ା, ସେଗୁଡ଼ା ସବୁ ଏଠି ରହିଛି। ଅବିକା ତାକୁ ଆଣିକି ଭାଙ୍ଗି ଭୁଙ୍ଗି ରଖିଦେବି। ପୁଣି ଆଉ ଟିକେ ଟାଇମ୍ ପରେ ଇଏ ବି ଶୁଖିଯିବ, ଆକୁ ବି ନେଇ ଆସିବି। ବାହାରେ ଯେତିକି କପଡ଼ା ଫପଡ଼ା ଥିଲା ସବୁତକ ଆଣିକି ଭାଙ୍ଗି ଭୁଙ୍ଗିକି ରଖିଦେଇଛି। ଏପଟେ ଭାତ ଡାଲି ବସେଇଥିଲି, ତ ଡାଲି ହେଇଗଲାଣି, ଭାତ ପାଣି ଫୁଟିଲାଣି। ଅବିକା ଭାତ ପକେଇଦେବି, ଡାଲିଟାକୁ କାଢ଼ିଦେବି, ଭାତଟାକୁ ଏପଟକୁ ନେଇ ଆସିବି। ଦେନ୍ ଏପଟ ପଟେ ମୁଁ ତରକାରୀଟା ବସେଇଦେବି। ଭାତ ପାଣି ଫୁଟିଲାଣି, ଚାଉଳ ପକେଇଦେବି ଏବେ। ଆମର ସବୁବେଳେ ଯେଉଁ ଚାଉଳଟା ଆସେ, ଏଇଟା ଆକ୍ଚୁଆଲି ସେଇ ଚାଉଳ ନୁହଁ, ଏଇଟା ଅଲଗା ଚାଉଳ। ସେଥିପାଇଁ ହଜବେଣ୍ଡ ଜମା 2 କିଲୋ ଆଣିଛନ୍ତି, କହିଲେ କି ଫାଷ୍ଟ କରିକି ଦେଖ କେମିତି ଲାଗୁଛି, ତାପରେ ନେକ୍ସଟ ଆଣିବ। ଦେଖିବା ଏଇ ଚାଉଳଟା ରାନ୍ଧିବ କେମିତି କ'ଣ ଲାଗୁଛି ଦେଖିବା। ଆଉ ଚାଉଳର ଦାନା ଗୁଡ଼ା ତ ପୁରା ସରୁ ସରୁ ଦାନା, ମାନେ ପୁରା ସରୁ ସରୁ ଦାନା ଗୁଡ଼ା, ଏଗୁଡ଼ା ସବୁ ପୁରା ପତଲା ପତଲା ସରୁ ସରୁ ଦାନା ଗୁଡ଼ା ଏ ଚାଉଳର। ଦେଖିବା, ବାକି ଦେଖିବା ରାନ୍ଧିଲା ଏଇ ଚାଉଳର ଟେଷ୍ଟ କ'ଣ କେମିତି ହେଉଛି, ସେଇଟା ବାକି ଦେଖିବାର ଅଛି। ନହେଲେ ଚାଉଳ ଏମିତିରେ ତ ଭଲ ଦେଖାଯାଉଛି। ଏ ଚାଉଳଟା ବହୁତ ଭଲ ଚାଉଳଟା, ବହୁତ ବଢ଼ିଆ ଭାତ, ପୁରା ସରୁ ସରୁ ଭାତ ଏକଦମ ସେ ହେଇଛି, ପୁରା ପୁରା ସରୁ ସରୁ ଭାତ ହେଇଛି, ବଢ଼ିଆ ଚାଉଳଟା। ନେକ୍ସଟ ଟାଇମ୍ଠୁ କହିବି ଏଇ ଚାଉଳ ଆଣିବେ। ଆଉ ବଢ଼ିଆ ହେଇଛି ଭାତ, ପୁରା ସରୁ ସରୁ ଛୋଟ ଛୋଟ ଦାନା, ବଢ଼ିଆ ହେଇଛି ଭାତ। ଆଉ ଏପଟେ ମୁଁ ସୋୟାବିନ୍ ଆଳୁକୁ ଭାଜିକି ରଖିଦେଇଛି, ଦେନ୍ ମସଲା କଷିକି ଆକୁ ସବୁ ତରକାରୀ କରିଦେବି। ଗାଧେଇବୁନି କିରେ?
ନାଇଁ।
ଆଉ ଏମିତି କାହିଁ ହଉଛୁ?
ତମେ ସେ ବଡ କୁଣ୍ଡରେ ଗାଧେଇବ, ତମେ ସେଥିପାଇଁ ରୁଲ୍ସ ଆର୍ ରୁଲ୍ସ।
ନୋ ରୁଲ୍ସ। ବସିକିନା ଚୁପକିନା ଟିଭି ଦେଖିବି, ଟିଭି ଦେଖ, ନହେଲେ ନାଇଁ ଯାଇକି ଗାଧା।
ନାଇଁ, ମୁଁ ବଡ କୁଣ୍ଡରେ ଗାଧେଇବି।
ନାଇଁ ନାଇଁ।
ନୋ।
ନ।
ୟେସ୍।
ନ।
ୟେସ୍।
ନା। ମସଲାଟା ମୋର ରେଡ଼ି ହେଇଗଲାଣି। ଆଉ ଦେହରେ ଏକା ସୋୟାବିନ୍ ଦେଇଦେଇକି ପାଣି ଦେଇକି ଘୋଡ଼େଇ ଦେବି। ତ ଲଞ୍ଚ କରିକି ଆମେମାନେ ଶୋଇ ପଡ଼ିଥିଲୁ। ତ ଆଜି ଦେହଟା ଟିକେ ଭଲ ବି ଲାଗୁନି, ତ ପୁଅ ମୁଁ ଆମେ ଲଞ୍ଚ କରିସାରିଲା ପରେ ଶୋଇ ପଡ଼ିଥିଲୁ। ତ ଅବିକା ଟାଇମ୍ ହେଇଛି କେତେ, 5:30। ଯାଉଛି ଘର ଫର ଟିକେ ଓଳାଓଳି କରିବି। ଆଉ ସନ୍ଧ୍ୟା ତ ଏବେ ଦିଆ ହେଉନି, କାହିଁକିନା ବନ୍ଧୁବାନ୍ଧବରେ କାହାର ଜଣେ ଗୋଟେ କାହାର କ'ଣ ହେଇଛି କି ଛୁତିକିଆ ଚାଲିଛି, ତ ପୂଜା ତ ଏବେ ହେଉନି। ବାକି ଟିକେ ଚାହା ପିଇବି, ଦେହଟା ଟିକେ ଭଲ ଲାଗୁନି, ଟିକେ ଚାହା ପିଇବି, ତାପରେ ଦେଖିବା ତାପରେ କ'ଣ କରିବି। ଆଉ ଆଜିର ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଆଉ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।